ହରି ଓଁ। ଓଁ ସଚ୍ଚିଦାନନ୍ଦରୂପାୟଂ ବିଶୋତ୍ପତାଧିପତିଂ ତାପତ୍ରୟଂ ବିନାଶାୟଂ ଭଗବାନ କୃଷ୍ଣାୟଂ ବୟଂ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଭକ୍ତବତ୍ସଳ, ବ୍ରଜସୁନ୍ଦର, ମୁରଲୀ ମନୋହର ବ୍ରଜସୁନ୍ଦର ଶ୍ରୀ ଭଗବାନ କୃଷ୍ଣଙ୍କର ଅଭୟ ଶ୍ରୀଚରଣ ବିନ୍ଦରେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଉଦ୍ଭବ ସ୍ଥିତି ସଂହାର କ୍ଲେଶହାରିଣୀ, ପରମ ପ୍ରେମମୟୀ, ପରମ ଭାବମୟୀ, ଆହ୍ଲାଦିନୀ ଶକ୍ତିନୀ, ପରମ ରୂପମୟୀ ଶ୍ରୀ ରାଧାଙ୍କର ପାଦପଦ୍ମରେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଆମର ସମସ୍ତ ଆମ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ, ଜ୍ୟୋତିଷ ପରିସରକୁ ଦେଖୁଥିବା ସମସ୍ତ ସୁଧୀ ସମାଜ, ସମସ୍ତ ଭକ୍ତବୃନ୍ଦ, ଶ୍ରେଷ୍ଠ ଜ୍ୟେଷ୍ଠ ଗଣ୍ୟମାନ୍ୟ ଭକ୍ତବୃନ୍ଦ ଏବଂ ବିଦ୍ୱାନମାନଙ୍କୁ ସମସ୍ତଙ୍କୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ହୃଦୟରୁ ପ୍ରଣାମ କରି, ଆନ୍ତରିକ ପ୍ରଣାମ ଜଣାଇ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଆଜି ଏକ ସୁନ୍ଦର ଯୋଗ କଥା ମୁଁ ଆଲୋଚନା କରିବି, ସୁନ୍ଦର ଯୋଗ କଥା ମୁଁ କହିବି। ଆମେ ପ୍ରତ୍ୟେକ ଦିନ ପଞ୍ଜିକା ଶ୍ରବଣ କଲାବେଳେ ଆମେ ପ୍ରତ୍ୟେକ ଦିନ ପୁଷ୍କର ଦୋଷ ବିଷୟରେ ଆମେ ଆଲୋଚନା କରିଥାଉ। କିନ୍ତୁ ସେ ପୁଷ୍କର ଦୋଷଟା କ'ଣ ଲାଗେ? ଆପଣଙ୍କର ଯେତେବେଳେ ମୃତ ବ୍ୟକ୍ତି ହେଇଯାଆନ୍ତି, ପୁଷ୍କର ଦୋଷ ଲାଗିଥିଲେ ପୁଷ୍କର ଦୋଷ ଛଡ଼ାଇବା ପାଇଁ, ପୁଷ୍କର ଦୋଷକୁ ନିବାରଣ କରିବା ପାଇଁ ପଣ୍ଡିତମାନେ ଆପଣଙ୍କ ଗୃହରେ ପୂଜା କର୍ମ ଆଦି କରିଥାନ୍ତି। ରାତ୍ର ସମୟରେ ଯେଉଁ ପ୍ରେତଟି ତା'ର ଅଭିଳାଷ ପୂର୍ଣ୍ଣ ଆଶା ଆକାଂକ୍ଷା ରହିଯାଇଥାଏ, ତେଣୁକରି ତାଙ୍କ ପୁଷ୍କର ଦୋଷ ଲାଗିଲେ ରହିଲେ ଏ କୂଳ ପାଇଁ, ସେ ବଂଶ ପାଇଁ, ସେ ପରିବାର ପାଇଁ ଅନିଷ୍ଟକାରକ ହୋଇଥାଏ। ତେଣୁକରି ତା'ର ପୁଷ୍କର ଦୋଷର ନିବାରଣ କରାଯାଇଥାଏ। କିନ୍ତୁ ମୁଁ ଏହି ସେହି ଯୋଗ ଉପରେ ମୁଁ ଆଲୋଚନା କରିବି, ତ୍ରିପୁଷ୍କର ଯୋଗ। ଏକ ତ୍ରିପୁଷ୍କର ଯୋଗ ଯେଉଁ ସୃଷ୍ଟି ହେଉଛି, ଗୋଟେ ଦୁର୍ଲଭ ଶକ୍ତିଶାଳୀ ସମୟ ଆସୁଛି। ସେ ସମୟରେ କେଉଁ ତିନୋଟି ରାଶି ପାଇଁ ଅତ୍ୟନ୍ତ ଶୁଭ ରହିଛି ଏବଂ ଦୁଇଟି ରାଶି ପାଇଁ ଅତ୍ୟନ୍ତ ସତର୍କ ମଧ୍ୟ ରହିଛି। ଆସନ୍ତୁ ଜାଣିବା ଇଏ ପୁଷ୍କର ଦୋଷ କ'ଣ, ପୁଷ୍କର ଦୋଷ ଲାଗିଲେ ଆପଣ କ'ଣ କ'ଣ ବିପତ୍ତି ହେଇଥାଏ ଏବଂ ଏଇ ପୁଷ୍କର ଦୋଷ, ପୁଷ୍କର ଯୋଗରେ ମଧ୍ୟ କେଉଁ ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ଦୁର୍ଲଭ ସମୟ ଅଛି। ତେଣୁକରି ଜାଣିବା ଇଏ ପୁଷ୍କର ଦୋଷ କ'ଣ। ଯଦି ପୁଷ୍କର ଦୋଷ କଥା କହୁଛେ, ପୁଷ୍କର ଯୋଗ କଥା କହୁଛେ, ଆପଣଙ୍କର ତିଥି, ନକ୍ଷତ୍ର, ବାର ୟାକୁ ଯେଉଁ ସଂଯୋଗୀକରଣ, ଯେଉଁ ସନ୍ଧିକାଳ ଥାଏ, ସେ ସନ୍ଧିକାଳ ଅନୁସାରେ ହିଁ ପୁଷ୍କର ଦୋଷ ଲାଗିଥାଏ। କେଉଁ କେଉଁ ନକ୍ଷତ୍ରରେ ଲାଗିଥାଏ? ଯଦି ଆମେ ଦେଖିବା, କୃତିକା, ପୁନର୍ବସୁ, ଉତ୍ତରା ଫାଲ୍ଗୁଣୀ, ବିଶାଖା, ଉତ୍ତରାଷାଢ଼ା ଏବଂ ପୂର୍ବଭାଦ୍ର ନକ୍ଷତ୍ରରେ ଯଦି ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ, ରବିବାର, ମଙ୍ଗଳବାର ଏବଂ ଶନିବାର, ଏଇ ଯେଉଁ ସନ୍ଧି ସମୟ, ମାନେ କୃତିକା ନକ୍ଷତ୍ର ହେଉଥିବ, ପୁନର୍ବସୁ ନକ୍ଷତ୍ର ହେଉଥିବ, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର, ବିଶାଖା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର ଏବଂ ପୂର୍ବଭାଦ୍ର ନକ୍ଷତ୍ର ହେଉଥିବ ଏବଂ ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ ତିଥି ପଡ଼ୁଥିବ, ତାହେଲେ ରବିବାର କିମ୍ବା ମଙ୍ଗଳବାର, ଶନିବାର ପଡ଼ୁଥିବ, ଏଇ ଯେଉଁ ତିଥି ସନ୍ଧି କାଳ ପଡ଼େ, ଏହି ସମୟ ଯଦି ପଡ଼ିବ ତ ନିଶ୍ଚିତ ରୂପେ ଜାଣିବେ ଯେ ସେ ମୃତ ବ୍ୟକ୍ତି ଯେଉଁମାନେ ହେଲେ ପୁଷ୍କର ଯୋଗ ରହିଲା, ପୁଷ୍କର ଦୋଷ ବା ପୁଷ୍କର ଯୋଗ ରହିଲା। ତ ସେଇଭଳି ଭାବରେ ଏକ ତ୍ରିଯୋଗ ପୁଷ୍କର ଦୋଷ ଯୋଗ ରହୁଛି, ତ୍ରିପୁଷ୍କର ଯୋଗ। ତ୍ରିପୁଷ୍କର ଯୋଗ କ'ଣ ରହୁଛି ନା, ତ୍ରିପୁଷ୍କର ଯୋଗ ଗୋଟେ ଦିନ ରହୁଛି ଜୁଲାଇ ମାସ 11 ତାରିଖ ଦିନ ଶନିବାର 11ଟା 30 ମିନିଟ୍ ଗତେ ତ୍ରିପୁଷ୍କର ଯୋଗ ଯେଉଁ ରହୁଛି, ଏକ ଅତ୍ୟନ୍ତ ଦୁର୍ଲଭ ଏବଂ ଶକ୍ତିଶାଳୀ ଯୋଗ ମଧ୍ୟ ଆକୁ କୁହାଯାଏ। ଏ ଯୋଗରେ କ'ଣ ହେବ, କେଉଁଟା କେଉଁ ରାଶି ପ୍ରତି କେଉଁଭଳି ଭାବରେ ପ୍ରଭାବ ରହିବ, ସେ ରାଶି ପ୍ରତି କ'ଣ ସ୍ୱଭାବ ରହିଛି, ସେ ରାଶି ପ୍ରତି କ'ଣ ଉନ୍ନତି ରହିବ, ତାକୁ ଆମେ ଜାଣିବା। ତିନିଟା ରାଶି ହେଇଯିବେ ଜୀବନରେ ମାଲାମାଲ ହେଇଯିବେ, ତାଙ୍କର ସମସ୍ତ ପରିବର୍ତ୍ତନ ସୃଷ୍ଟି ହେଇଯିବ।
ତାଙ୍କ ଜୀବନରେ ଯାହା ଦୁଃଖ କଷ୍ଟ ଥିଲା ପରିବର୍ତ୍ତନ ହୋଇ ସୁଖରେ ପରିଣତ ହେଇଯିବ। ସେ ତିନିଟା ରାଶି କିଏ ନା ମେଷ ରାଶି ଏବଂ ସିଂହ ରାଶି ଏବଂ ଧନୁ ରାଶି। ଏ ତିନିଟା ରାଶି ପାଇଁ ଅତ୍ୟନ୍ତ ଦୁର୍ଲଭ ସମୟ, ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ରହିଛି। ପରେ ପରେ କେଉଁ ରାଶି ପ୍ରତି ସତର୍କ ରହିବାକୁ ପଡ଼ିବ? ତା ଆପଣଙ୍କର ଦୁଇଟି ରାଶି ହେଉଛନ୍ତି ରହୁଛି ବୃଷ ରାଶି ଏବଂ ବିଛା ରାଶି। ଏ ଦୁଇଟା ରାଶି ପାଇଁ ସତର୍କତା ରହିବାକୁ ପଡ଼ିବ। କାରଣ ଯେତେବେଳେ ଯେଉଁ ସନ୍ଧି ସମୟଟା କଥା ମୁଁ କହୁଛି, ଯେତେବେଳେ କୃତିକା ନକ୍ଷତ୍ରରେ ଶନିବାର ଦିନ ପଡ଼ୁଛି, ତ 11 ତାରିଖ ଶନିବାର ପଡ଼ୁଛି, କୃତିକା ନକ୍ଷତ୍ର ବୃଷ ରାଶିରେ, ମେଷ ରାଶିରେ ମଧ୍ୟ ଭୋଗ ହୁଏ, ବୃଷ ରାଶିରେ ମଧ୍ୟ ଭୋଗ ହୁଏ। ଯେତେବେଳେ କୃତିକା ନକ୍ଷତ୍ର ମେଷ ରାଶିରୁ ଭୋଗ ସରୁଛି, ଯେଉଁ ସମୟଟା ବୃଷ ରାଶିରେ ପ୍ରବେଶ କରିବ, ସେ ସମୟରେ ବୃଷ ରାଶି ଖରାପ ପଡ଼ିଥିବ। ମେଷ ରାଶି ପାଇଁ ଅତ୍ୟନ୍ତ ଦୁର୍ଲଭ ସମୟ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ଏକ ମଲ୍ଟିପ୍ଲାୟର ବା ଗୁଣନ କରୁଥିବା ଯୋଗ ବୋଲି କୁହାଯାଏ। ଅର୍ଥାତ୍ ଏହି ସମୟରେ ଆପଣ ଯେଉଁ କାମ କରିବେ, କାର୍ଯ୍ୟ କରିବେ କିମ୍ବା ନିବେଶ କରିବେ କିମ୍ବା ଆପଣ କୌଣସି କିଣା ବିକା କାର୍ଯ୍ୟ କରୁଥିବେ, 3 ଗୁଣ ଲାଭ ମିଳିବ। ତ୍ରି ପୁଷ୍କର ଯୋଗ ଅର୍ଥାତ 3 ଗୁଣ ଲାଭ ମିଳିବ ଆପଣଙ୍କର ରାଶିରେ। ତ ଆପଣ ଯେକୌଣସି କିଣା ବିକା କାର୍ଯ୍ୟ କରିବେ, ପୁଞ୍ଜି ନିବେଶ କରିବେ କିମ୍ବା କୌଣସି କାର୍ଯ୍ୟ କରିବେ, ଭବିଷ୍ୟତରେ ସେ 3 ଗୁଣ ଲାଭ ହେଇକି ଆପଣଙ୍କ ପାଖରେ ଫେରିବ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଉପରେ କେଉଁଭଳି ଭାବରେ ପ୍ରଭାବ ରହିବ। ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରେ ଆସନ୍ତା ଜୁଲାଇ 11 ତାରିଖ ଶନିବାର ସକାଳ 11ଟା 30 ମିନିଟ୍ ଗତେ ଏକ ଦୁର୍ଲଭ ଏବଂ ଶକ୍ତିଶାଳୀ ଯୋଗ ତ୍ରିପୁଷ୍କର ଯୋଗ ସୃଷ୍ଟି ହେଉଛି। ଏ କେଉଁ ରାଶି ପାଇଁ କେଉଁଭଳି ଭାବରେ ପ୍ରଭାବ ରହିବ, ତ ଆମେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି। ଯେତେବେଳେ କୃତିକା ନକ୍ଷତ୍ରରୁ ସେ ଯୋଗ କଟୁଛି, ଆପଣଙ୍କ ମେଷ ରାଶିରେ ଅତ୍ୟନ୍ତ ଦୁର୍ଲଭ ସମୟ ଆସିବ। କ'ଣ? ତ୍ରିପୁଷ୍କର ଯୋଗ ସମୟରେ ଅତ୍ୟନ୍ତ ଦୁର୍ଲଭ ବଳବାନ ଯୋଗ ରହିବ। ଏହି ଯୋଗ ଆପଣଙ୍କ ପାଇଁ ଏକ ଧନ ଲାଭର ନୂଆ ପନ୍ଥା ସୃଷ୍ଟି କରିବ। ଏହି ସମୟରେ କରାଯାଉଥିବା ନିବେଶ ଭବିଷ୍ୟତରେ 3 ଗୁଣା ଲାଭ ହିଁ ଆପଣଙ୍କ ପାଇଁ ପଡ଼ିବ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ। ପୈତୃକ ସମ୍ପତ୍ତିର ଯେଉଁ ସମସ୍ୟା ରହିଛି, ତାର ମଧ୍ୟ ସମାଧାନ ହେବ। ସୁନା ଗହଣା କିମ୍ବା ଜମି ଯଦି କିଣା ବିକା କରୁଛନ୍ତି, ଏ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ ରହିବ ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ। ପରେ ପରେ ଯିବା ଆମର ସିଂହ ରାଶି। ଯଦି ସିଂହ ରାଶିର ମଧ୍ୟ ଉତ୍ତରା ଫାଲ୍ଗୁଣୀର ନକ୍ଷତ୍ର ଯେତେବେଳେ ଶେଷ ସମୟ ସରିଯାଉଛି, କନ୍ୟା ରାଶିକୁ ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ପ୍ରବେଶ କରୁଛି ଦୁଇ ପାଦ, ତ ତେଣୁକରି ଏକ ପାଦ ସରିଯାଉଛି ଯେତେବେଳେ, ତ ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ପୂର୍ଣ୍ଣତା ସମୟ ଆସିଯାଉଛି। ତ୍ରିପୁଷ୍କର ଯୋଗର ଦୁର୍ଲଭ ସମୟ ଆସିଯିବ ଆପଣଙ୍କ ପାଇଁ। ତ ଆପଣ ଚାକିରିଆ ମାନେ ହୁଅନ୍ତୁ କିମ୍ବା ବ୍ୟବସାୟୀ ମାନେ ହୁଅନ୍ତୁ, ଏହା ଅତ୍ୟନ୍ତ ସ୍ୱର୍ଣ୍ଣିମ ସମୟ ରହିଛି। ଆପଣଙ୍କର ପ୍ରତିଷ୍ଠା ଗଢ଼ିବାର ସମୟ। କର୍ମକ୍ଷେତ୍ରରେ ପ୍ରତିଷ୍ଠା ମାନ ଲାଭ ହେବେ। ବ୍ୟବସାୟରେ କୌଣସି ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରନ୍ତି, ଯାହା ଆପଣଙ୍କ ଜୀବନରେ 3 ଗୁଣା ଲାଭ ଦେଇ ଆପଣଙ୍କ ପାଖରେ ଫେରିବ। ସେଥିପାଇଁ ନୂଆ ଷ୍ଟାର୍ଟଅପ୍ ପାଇଁ ଏ ଦିନଟି ମଧ୍ୟ ଅତ୍ୟନ୍ତ ଉତ୍ତମ ରହିବ ଯେଉଁମାନଙ୍କର ସିଂହ ରାଶି। ପରେ ପରେ ଧନୁ ରାଶି। ଧନୁ ରାଶିରେ କ'ଣ ହେଉଛି ନା, ଧନୁ ରାଶିରେ ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ଶେଷ ସମୟ ଯେତେବେଳେ ମକର ରାଶିକୁ ଉତ୍ତରା ରାଶି ପ୍ରବେଶ କରିବେ, ଦୁଇଟା ନକ୍ଷତ୍ର ଭୋଗ ହେଉଛି, ତ ଆପଣଙ୍କର ରାଶିକୁ ଧନୁରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ। କ'ଣ ନା କ୍ୟାରିୟର, ଆର୍ଥିକ ଯଦି ଆପଣଙ୍କର କ୍ଷେତ୍ରରେ ବଡ଼ ସଫଳତା ମିଳିବ, କ୍ୟାରିୟର କ୍ଷେତ୍ରରେ ଆପଣ ସଫଳତା ମିଳିବ, ତ ଆପଣଙ୍କ ଦୀର୍ଘ ଦିନର ବାକି ଅର୍ଥ ଯେଉଁଟା ଥିବ ତ ଫେରି ପାଇବେ। ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ନୂଆ କାମ ଆରମ୍ଭ କରିବା ପାଇଁ ଏ ଦିନଟି ମଧ୍ୟ ଆପଣଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣିମ ସମୟ ରହିଛି। ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି, ସୁବର୍ଣ୍ଣ ସମୟ ରହିଛି। ଆପଣ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। କେଉଁ କେଉଁ ରାଶି ନା ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶି। ତାଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସଫଳତା ହେବେ। ଯେଉଁ ଯେଉଁ କାର୍ଯ୍ୟ କରିବି, ସେ କାର୍ଯ୍ୟ ଆପଣ କରନ୍ତୁ, ନିଶ୍ଚିତ ରୂପେ ଅତ୍ୟନ୍ତ ଉତ୍ତମ ରହିବ। ଆଉ ବୃଷ ରାଶି ପାଇଁ ଏବଂ ବିଛା ରାଶି ପାଇଁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ତେଣୁକରି ବିଛା ରାଶି ପାଇଁ କ'ଣ କରିବେ, କ'ଣ କରିବେନି, ତ କ'ଣ କରିବା ମନା ରହିଛି। ତ ବିଛା ରାଶି କଥା ଯଦି କହିବା, ସେ ସମୟରେ ଆପଣଙ୍କ ଆର୍ଥିକ କାରବାର କରନ୍ତୁ ନାହିଁ। ଏ ସମୟରେ ଯେଉଁ ଜୁଲାଇ ମାସ 11 ତାରିଖରେ ଆପଣ କୌଣସି ଆର୍ଥିକ କାରବାର କରନ୍ତୁ ନାହିଁ କିମ୍ବା ଧାର ଉଧାର ଦିଅନ୍ତୁ ନାହିଁ, ପଇସା ଲେଣ ଦେଣ କରନ୍ତୁ ନାହିଁ। କାରଣ 3 ଗୁଣା କ୍ଷତି ହେଇ ଆପଣଙ୍କ ପାଖରେ ପହଞ୍ଚିବ, 3 ଗୁଣା କ୍ଷତି ହେବ। ସେ ଯେମିତି ଅନ୍ୟ ରାଶିରେ, ମେଷ ରାଶିରେ, ସିଂହ ରାଶିରେ, ଧନୁ ରାଶିରେ 3 ଗୁଣା ଲାଭବାନ ହେବେ, ଆପଣ ସେଇଭଳି ଭାବରେ 3 ଗୁଣା କ୍ଷତି ହେବେ। ଆପଣ ଯଦି ଧାର ଦେବେ ତ 3 ଗୁଣା କ୍ଷତି ହେବେ। ଆପଣ ଉଧାର ଦେଲେ କିମ୍ବା ଆପଣ ପଇସା କାରବାର, ଟଙ୍କା ଲେଣଦେଣ କାର୍ଯ୍ୟ କରୁଛନ୍ତି, ସେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖରାପ ଦିନ ରହିଛି।
ଅଶୁଭ ସମୟ ରହିଛି, ଅଶୁଭ ଦିନ ରହିଛି। ତେଣୁକରି ଆପଣ ସେଦିନ କୌଣସି ଟଙ୍କା ଲେଣଦେଣ, କୌଣସି ନୂଆ କାର୍ଯ୍ୟ କରନ୍ତୁ ନାହିଁ, କୌଣସି ନୂଆ ପାଇଁ ଚୁକ୍ତି କରନ୍ତୁ ନାହିଁ, ବ୍ୟବସାୟ ପାଇଁ କୌଣସି ଡିଲ୍ କରନ୍ତୁ ନାହିଁ କିମ୍ବା ବ୍ୟବସାୟରେ କୌଣସି ଚୁକ୍ତି, ନୂଆ ଚୁକ୍ତି କରନ୍ତୁ ନାହିଁ, ନୂଆ ନୂତନ କର୍ମ ଏସବୁ ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ମନା ରହିଛି। ତିନି ଗୁଣାର କ୍ଷତିରେ ପଡ଼ିପାରନ୍ତି। କୌଣସି ଆଇନଗତ ବିବାଦରେ ମଧ୍ୟ ବିବାଦରୁ ଦୂରେଇ ରୁହନ୍ତୁ। ଆପଣ ଆଇନଗତ ମାନି ମୋକଦ୍ଦମା, କୋର୍ଟ କଚେରୀ ଅଛି କି କୌଣସି ଜାଗାରେ ଝଗଡ଼ା କରିବାକୁ ଯାଉଛନ୍ତି, ଆଇନଗତ ବିବାଦରୁ ନିଶ୍ଚିତ ରୂପେ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ନଚେତ୍ ଆପଣ ଦୁଃଖ, କଷ୍ଟ, କ୍ଲେଶ ଭୋଗ କରିବେ ଏ ସମୟ ରହିଛି। ବିଛା ରାଶି ପାଇଁ କ'ଣ ରହିଛି? ତ ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଘଟିବ। ସ୍ୱାସ୍ଥ୍ୟ ପାଇଁ ଆପଣ ସମସ୍ୟା ରହିବ ଏବଂ ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହିଛି ଏବଂ ଆପଣଙ୍କର ଗାଡ଼ି ଚଲେଇଲା ବେଳେ ଅସାବଧାନତାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କର ଆଘାତ ଯୋଗ ଲାଗିବା ରହିଛି, ତ ଆକ୍ସିଡେଣ୍ଟାଲ ଯୋଗ ରହିବ। ତ ଏହି ସମୟରେ ଯଦି କିଛି ଆପଣ ରୋଗ ଆରମ୍ଭ ହେଉଛି, ଏ ରୋଗ ବହୁତ ଦୀର୍ଘ ସମୟ ପାଇଁ ଲାଗି ରହିବ, ତ ଆପଣଙ୍କୁ ଭଲ ହେବାରେ ଆପଣ ମଧ୍ୟ ସମସ୍ୟା ରହିବ। ଆଉ ଏ ସମୟରେ ଆଉ ଗୋଟେ କ'ଣ କରିବେ ନା, ଆପଣ ବ୍ୟାଙ୍କ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ କରୁଛନ୍ତି, ଆଉ ଅତ୍ୟନ୍ତ ଉତ୍ତମ ରହିବ। କୌଣସି ନୂତନ କିଣା ବିକା ଯଦି କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ନିଶ୍ଚିନ୍ତ ମୂଲ୍ୟବାନ ଧାତୁ ଆପଣ ଗୃହ ପାଇଁ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତ ଧାର୍ମିକ ଅନୁଷ୍ଠାନ ମଧ୍ୟ ଆପଣ କରିପାରିବେ, ଆପଣଙ୍କ ପାଇଁ ଅତ୍ୟନ୍ତ। ଏହି ସମୟରେ ତିନି ଗୁଣା ପୁଣ୍ୟ ଲାଭ କରିବେ ଯଦି ଧାର୍ମିକ ଅନୁଷ୍ଠାନ କରୁଛନ୍ତି। ଏବେ ଧାର କରନ୍ତୁ ନାହିଁ, କୌଣସି ଆପଣ ଧାର କର୍ଜ କରନ୍ତୁ ନାହିଁ କି ଟଙ୍କା ଦେଣନେଣ କରନ୍ତୁ ନାହିଁ, ଆପଣଙ୍କ ପାଇଁ ମଧ୍ୟ ଅସୁବିଧା ସମସ୍ୟା ରହିବ। କୌଣସି କଳହଠାରୁ ଦୂରେଇ ରୁହନ୍ତୁ। ଗୃହରେ କଳହ ସୃଷ୍ଟି ହେବାରୁ ବଞ୍ଚିତ ରୁହନ୍ତୁ। କଳହକୁ ଆପଣଙ୍କ ବାଦ ଦିଅନ୍ତୁ, ତାଥିରୁ ନିବୃତ୍ତ ହୁଅନ୍ତୁ, ତା ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ନଚେତ ଆପଣ କଳହ ସୃଷ୍ଟି ହେଲେ ସେଇ ଘରରେ ଯେଉଁ କଳହ ହେବ, ସେ ଘରେ ଗୋଟେ ବଡ଼ ପାହାଡ଼ ଭଳିଆ ଆପଣଙ୍କ ବଡ଼ ଗୋଟେ ବୋଝ ସୃଷ୍ଟି ହେବ, ଆପଣଙ୍କ ଗୋଟେ ବିରାଟ ଫାଟ ସୃଷ୍ଟି ହେଇଯିବ, ଘର ଭିତରେ ବିଚ୍ଛିନ୍ନତା, ଭିନ୍ନତା ସୃଷ୍ଟି ହେବାର ସମସ୍ୟା ରହିବ। ତେଣୁକରି ଆପଣଙ୍କ ଗୃହରେ କୌଣସି କଳହ ହେଲେ ତାକୁ ଦୂରେଇ ରୁହନ୍ତୁ, ତାକୁ ଆଭଏଡ଼ କରନ୍ତୁ ଏବଂ ସମାଧାନ କରି ତାକୁ ମ୍ୟୁଚୁଆଲ୍ କରନ୍ତୁ। କଳହ ହେଇଗଲା ମାନେ ଆପଣଙ୍କ ଘରେ ଫାଟ ସୃଷ୍ଟି ହେଇଯିବ, ଭିନ୍ନ ସୃଷ୍ଟି ହେଇଯିବ। ତେଣୁକରି ଏହି ଯେଉଁ ଯୋଗ ରହିଛି, ତ୍ରିପୁଷ୍କର ଯୋଗ, ଏକ ଦୁର୍ଲଭ ଯୋଗ, ଏହି ସମୟକୁ, ଏହି ଦିନକୁ ନିଶ୍ଚିତ ରୂପେ ସଦୁପଯୋଗ କରନ୍ତୁ, ଜୀବନରେ ସଫଳତା ଅର୍ଜନ କରନ୍ତୁ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଫେରି ପାଆନ୍ତୁ। ତିନି ଗୁଣା ଲାଭ କରନ୍ତୁ। ତ୍ରିପୁଷ୍କର ଯୋଗ ଅର୍ଥାତ ତିନି ଗୁଣା ଲାଭ ପାଇବେ ମେଷ ରାଶି, ସିଂହ ରାଶି ଏବଂ ଧନୁ ରାଶି। ତିନି ଗୁଣା କ୍ଷତି ହେବ କାହାର ନା ବୃଷ ରାଶି ଏବଂ ବିଛା ରାଶି। ଏ ଦୁଇଟା ରାଶିକୁ ସତର୍କ ରହିବାକୁ ପଡ଼ିବ। ତିନିଟା ରାଶି ଆପଣଙ୍କ ଜୀବନରେ ଆପଣ ସଫଳତା ଅର୍ଜନ କରିବେ। ଏଇଟା ରହିଛି ଆପଣଙ୍କର ତ୍ରିପୁଷ୍କର ଯୋଗର ଯେଉଁ ଦୁର୍ଲଭ ସମୟ, ଦୁର୍ଲଭ ଯୋଗ ରହିଛି ଆପଣଙ୍କର। କେମିତି ହେଲା? ତ ଆପଣଙ୍କର ଯେଉଁ କୃତ୍ତିକା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ଏବଂ ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର, ବିଶାଖା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର, ପୂର୍ବଭାଦ୍ର ନକ୍ଷତ୍ର, ସପ୍ତମୀ, ଦ୍ୱାଦଶୀ ଏବଂ ଦ୍ୱିତୀୟା ତିଥି ରହିଛି ଏବଂ ବାର ହିସାବ ରବି, ମଙ୍ଗଳ, ଶନି, ଆପଣଙ୍କ ଶନିବାର ସେଦିନ ପଡ଼ୁଛି। ପ୍ରାତଃ ସକାଳ ଯେତେବେଳେ 5ଟାରୁ ସୂର୍ଯ୍ୟ ଉଦୟ ହେଉଛନ୍ତି, 5ଟା 9 ମିନିଟରୁ 5ଟା 23 ମିନିଟ୍ ପର୍ଯ୍ୟନ୍ତ ଦ୍ୱିପାଦ ପୁଷ୍କର ଦୋଷ ରହୁଛି। ପରେ ପରେ 5ଟା 23 ଗତେ 11ଟା 3 ମିନିଟ୍ ପର୍ଯ୍ୟନ୍ତ ତ୍ରିପାଦ ପୁଷ୍କର ଦୋଷ ରହିବ। 11ଟା 3 ମିନିଟ୍ ପରେ ଆପଣଙ୍କର ଦ୍ୱିପାଦ ପୁଣି ପୁଷ୍କର ଦୋଷ ଲାଗି ରହିବ। ପରେ ପରେ ରାତ୍ର 2ଟା 4 ମିନିଟ୍ ଗତେ ଆପଣଙ୍କର ଏକ ପାଦ ପୁଷ୍କର ଦୋଷ ରହିବ। ସେଥିପାଇଁ ଏ ଯେଉଁ ତିନିଟା ସମୟରେ ତିନିଟା ପୁଷ୍କର ଯୋଗ ରହିଛି, ଏଇଟା ଗୋଟେ ବିରଳ, ଅନନ୍ୟ। କାରଣ ଏ ଯୋଗ, ତିନିଟା ପୁଷ୍କର ଯୋଗ କେବେ କୌଣସି ଦିନ ପଡ଼ିନଥାଏ। ତେଣୁକରି ଆଜି ଦିନଟି, ମାନେ ଅର୍ଥାତ୍ ଆପଣଙ୍କ ଜୁଲାଇ ମାସ 11 ତାରିଖ ଶନିବାର ଦିନଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଦିନ। ଯେଉଁମାନେ ମୃତ ହେବେ ସେମାନଙ୍କ ପାଇଁକି ବହୁତ ସମସ୍ୟା ବି ରହିଛି ଏବଂ ଯେଉଁମାନଙ୍କର ଯୋଗ ରହିଛି, ଉତ୍ତମ ଯୋଗ, ଯେଉଁ ତ୍ରିପୁଷ୍କର ଯୋଗ, ଅତି ଦୁର୍ଲଭ ଶକ୍ତିଶାଳୀ ଯୋଗ, ତାକୁ ମଧ୍ୟ ସଦୁପଯୋଗ କରନ୍ତୁ। ଏଇ ସମୟ ପିରିୟଡ଼ ଅନୁସାରେ ତିନିଟା ଯୋଗ ସୃଷ୍ଟି ହେଇଛି। 5ଟା 23 ମିନିଟ୍ ପୂର୍ବରୁ ଦ୍ୱିପାଦ ପୁଷ୍କର ଦୋଷ, 5ଟା 23 ମିନିଟ୍ ପରେ, ପ୍ରାତଃ 5ଟା 23 ମିନିଟ୍ ପରେ ଆପଣଙ୍କର ତ୍ରିପାଦ ପୁଷ୍କର ଦୋଷ, ଦିବା 11ଟା 3 ମିନିଟ୍ ପରେ ଦ୍ୱିପାଦ ପୁଷ୍କର ଦୋଷ, ରାତ୍ର 2ଟା 4 ମିନିଟ୍ ଗତେ ଏକପାଦ ପୁଷ୍କର ଦୋଷ। ସେଥିପାଇଁ ତିନିଟା ପୁଷ୍କର ଯୋଗ ଯେଉଁ ରହୁଛି, ସେଥିପାଇଁ ତିନିଟା ରାଶି ପାଇଁ ଅତ୍ୟନ୍ତ ଶୁଭ ଏବଂ ଦୁଇଟା ରାଶି ପାଇଁ ଅତ୍ୟନ୍ତ ଅଶୁଭ ରହିଛି। ତେଣୁକରି ସତର୍କ ରୁହନ୍ତୁ। ଯେଉଁ ରାଶି, ଯେଉଁ ନକ୍ଷତ୍ର କଥା କହିଲି, ତ ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କ ରାଶି ପାଇଁ ଯେଉଁ ଭଲ ଅଛି ତାକୁ ସମୟକୁ ସଦୁପଯୋଗ କରନ୍ତୁ, ଅଶୁଭ ଥିଲେ ତାକୁ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ଆମେ ପ୍ରତିପାଦନ କଲୁ, ଆପଣଙ୍କ ପାଖରେ ପହଞ୍ଚେଇଲୁ। ଆପଣ ତାକୁ ମାନିକି ଚଳିବେ, ନିଶ୍ଚିନ୍ତ ରୂପେ ଆପଣ ଜୀବନରେ ସକ୍ସେସ୍ ହେବେ, ଜୀବନରେ କିଛି ନୂତନ କର୍ମ କରି ସଫଳତା ଅର୍ଜନ କରିବେ। ଇଏ ଥିଲା ଆଜିର ବାର୍ତ୍ତା। ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବಂ କୁଟୁମ୍ବକମ୍।